ଆଗକୁ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ଅଣ୍ଟା ଭିଡ଼ିଲେଣି ପ୍ରାର୍ଥୀ। କିନ୍ତୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ କେତେ ଦୂର ଲୋକଙ୍କ ସମସ୍ୟା ଦୂର କରିଛନ୍ତି, ସେଥିପ୍ରତି ଧ୍ୟାନ ନାହିଁ। ଏବେ ବି ଅବହେଳିତ ଅବସ୍ଥାରେ ହିତାଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଖଡ଼ି ପଞ୍ଚାୟତରେ। 5ଟି ଗ୍ରାମକୁ ନେଇ ଗଠିତ ଏହି ପଞ୍ଚାୟତରେ ଭତ୍ତା, ଆବାସ, ରାସ୍ତା ତଥା ପାନୀୟ ଜଳର ଅନେକ ସମସ୍ୟା ଦେଖାଯାଏ। କିଛି ଲୋକ ଯୋଗ୍ୟ ଥିଲେ ମଧ୍ୟ ସେମାନଙ୍କୁ ମିଳୁନାହିଁ ଭତ୍ତା ଓ ଆବାସ ଯୋଜନା। ବାରମ୍ବାର ସରପଞ୍ଚଙ୍କୁ କହିଲେ ମଧ୍ୟ ତାର କୌଣସି ଫଳ ମିଳୁନାହିଁ ବୋଲି କ୍ଷୋଭର ସହିତ ପ୍ରକାଶ କରିଛନ୍ତି ଗୋପୀନାଥ ପଡ଼ାର ବାସିନ୍ଦା। ଗ୍ରାମକୁ ପାନୀୟ ଜଳର ବ୍ୟବସ୍ଥା ଥିଲେ ମଧ୍ୟ ଠିକ୍ ସମୟରେ ସମସ୍ତଙ୍କୁ ସୁଚାରୁ ରୂପେ ମିଳୁନାହିଁ ପାନୀୟ ଜଳ। ଏସବୁ ଅବ୍ୟବସ୍ଥାକୁ ନେଇ ଆଉ ଅସନ୍ତୋଷ ପ୍ରକାଶ କରିବା ସହିତ ସରପଞ୍ଚଙ୍କ ମନମୁଖୀ ଶାସନକୁ ଦୃଢ଼ ବିରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଅସୁବିଧା ମୋର ତ ଏଇ ଚାଳ ଘରେ ରହିକି ରୋଷେଇ ପତ୍ର କରିପାରୁନି, ଇଏ କରିପାରୁନି, ଖାଇ ପିଇ ପାରୁନି, ଇଏ କରିକି ଆଉ।
ସରକାର ଏତେ ଯୋଜନା କରୁଛନ୍ତି, ଘର ଦେଇନାହାନ୍ତି, ଆବାସ ପାଇଁ।
ଘର ଦେଇନାହାନ୍ତି।
ଆଉ
କିଛି ଭତ୍ତା ବି ପାଉନି, କିଛି ନାହିଁ।
ଆଉ କ'ଣ ଅସୁବିଧା ସବୁ ରହିଛି ଗାଁରେ?
ଆଉ ଅସୁବିଧା କ'ଣ, ପାଣି ବି ଟୋପା ପାଉନି।
କାହାକୁ ଜଣେଇଛନ୍ତି ଏ ସଂକ୍ରାନ୍ତରେ?
ନା, ଜଣେଇଲେ, ସରପଞ୍ଚକୁ ଜଣେଇଲେ ବି ସୁଦ୍ଧା ସିଏ ମାନୁ ଶୁଣୁନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଉ କ'ଣ, ମୁଁ ଖଣ୍ଡେ ଘର କରିବି, ଆଉ ଯେଉଁ ଇଏ କରିବି, ଆଉ ରହିବି କେମିତି ସୁବିଧାରେ, ଆଉ ଭତ୍ତା ଫତ୍ତା ପାଇକି ବୁଢ଼ା ଲୋକ ଚଳେଇବି ଆଉ।
ବହୁତ ଅବହେଳା ରହିଛି ଲୋକଙ୍କର। ବାର୍ଦ୍ଧକ୍ୟ ଭତ୍ତା ପାଇବାରେ ଅବହେଳା, ଇନ୍ଦିରା ଆବାସ ପାଇବାରେ ଅବହେଳା ଏବଂ ଲୋକଙ୍କର ବିଭିନ୍ନ ଯେଉଁ ଲୋକ ମୃତ୍ୟୁ ହେଉଛନ୍ତି, ତାଙ୍କର ଯେଉଁ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ମିଳିବା, ଏସବୁ ଠିକ୍ ଢଙ୍ଗରେ ଚାଲୁନି କଖଡ଼ି ପଞ୍ଚାୟତରେ। ମୋର ଯାହା ଅନୁଭବ କରୁଛି, ଫିଲ୍ କରୁଛି, ସେଥିପାଇଁ ଦାୟୀ ମୁଁ ପ୍ରଶାସନକୁ ଦାୟୀ କରିବି। କାହିଁକି ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଲେ ଏସବୁକୁ ଦୃଷ୍ଟି ଦେବା କଥା, କିନ୍ତୁ ଆଜିକାଲି ତ ରାଜନୈତିକ ଏବଂ ଦଳୀୟ ଭିତ୍ତିରେ ଯେହେତୁ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆଉ ଦାୟୀ ତ ସମସ୍ତେ, ପ୍ରଶାସନିକ ଅଧିକାରୀ ଦାୟୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟୀ, ଏମାନେ ସମସ୍ତେ ଦାୟୀ।
ଅପରପକ୍ଷରେ ଏ ପଞ୍ଚାୟତରେ ଥିବା ହାଟ ଯାହା ସପ୍ତାହରେ ଦୁଇଥର ହୋଇଥାଏ, ଯେଉଁଠିକୁ ଆଖପାଖ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ବେପାରୀ ଆସନ୍ତି। ନିୟମ ଅନୁଯାୟୀ ହାଟକୁ ନିଲାମ କରାଯାଇ ଯେଉଁ ଟଙ୍କା ଆସେ, ସେଥିରେ ପଞ୍ଚାୟତର ଉନ୍ନତିମୂଳକ କାମ କରିବା କଥା। କିନ୍ତୁ ହାଟକୁ ନିଲାମ କରାନଯାଇ ବେଆଇନ ଭାବେ ସରପଞ୍ଚ ମାହାସୁର ଆଦାୟ କରି ଉକ୍ତ ଅର୍ଥକୁ ଆତ୍ମସାତ କରୁଥିବା ଅଭିଯୋଗ ଆସିଛି। ଅନ୍ୟପଟେ ଏ ସଂକ୍ରାନ୍ତରେ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ପଚାରିବାରୁ ସେ କହିଛନ୍ତି, ଯାହା ସବୁ ଉନ୍ନତିମୂଳକ କାମ ହେବା କଥା ମନ୍ତ୍ରୀଙ୍କ ଦ୍ୱାରା ହୋଇସାରିଛି। ଆମକୁ ସରକାରଙ୍କ ପକ୍ଷରୁ କୌଣସି ଆବାସ କି ଭତ୍ତା ପାଇଁ କିଛି ଅନୁଦାନ ଆସୁନାହିଁ, ସେଥିପାଇଁ ଆମେ ହିତାଧିକାରୀଙ୍କୁ ଦେଇପାରୁନାହୁଁ। ଆଉ ହାଟ ନିଲାମ ନ ହୋଇ ବେପାରୀଙ୍କଠାରୁ ଟଙ୍କା ଆଦାୟ ହେଉଛି ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଦୀର୍ଘ 4.5 ବର୍ଷ ହେଇଗଲା ପାଖାପାଖି। ତେଣୁ ଯାହା ସରପଞ୍ଚଙ୍କର ଆଜେଣ୍ଡା ଥିଲା, ସେଇଟା ସାଧାରଣ ଲୋକମାନେ ତାଙ୍କର ଅଙ୍ଗେ ଲିଭେଇଲେଣି। କିନ୍ତୁ ମୋ ନଜରରେ ଏଠି କୌଣସି ଉନ୍ନତିମୂଳକ କାର୍ଯ୍ୟ କମ୍ ସେ କମ୍ ସରପଞ୍ଚଙ୍କ ତରଫରୁ ପରିଲିଖିତ ହେଇନି। ଆଉ ଯାହା ବି ଏଠି ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସେଇଟା ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମାଧ୍ୟମରେ ହେଇଛି। ସରପଞ୍ଚଙ୍କ ତରଫରୁ କୌଣସି ଉନ୍ନତିମୂଳକ କାର୍ଯ୍ୟ କିଛି ପରିଲକ୍ଷିତ ହେଉନି। ଯାହା ଅଛି ସରକାରଙ୍କ ନିୟମାବଳୀ, ପ୍ରତିବର୍ଷ ହାଟ ନିଲାମ ହୁଏ, ପାଖାପାଖି 80,000, 90,000, ଲକ୍ଷେ ଟଙ୍କା ବାର୍ଷିକ କଲେକ୍ସନ୍ ହୁଏ। ତେଣୁ ସେଇଟା ସରକାରଙ୍କ ଫଣ୍ଡକୁ ଯାଏ। କିନ୍ତୁ କାହିଁକି ସେମାନେ ହାଟ ନିଲାମ ନ କରି ତାଙ୍କ ଇଚ୍ଛାରେ ସେମାନେ ଆଦାୟ କରୁଛନ୍ତି ଏବଂ ସେ ପଇସା କେଉଁଠି ଡିପୋଜିଟ୍ କରୁଛନ୍ତି, କେତେ ପଇସା ଆଦାୟ କରୁଛନ୍ତି, ସେଇଟା ତ ପ୍ରଶ୍ନ ଅଛି ବର୍ତ୍ତମାନ।
ଇନ୍ଦିରା ଆବାସ ବା ଯେଉଁ ବିଜୁ ପକ୍କା ଘର କିଛି ପଞ୍ଚାୟତକୁ ଦିଆହେଇନି ମୁଁ ଆସିବା ଭିତରେ।
ଆପଣଙ୍କ ପଞ୍ଚାୟତ ଗୋଟେ ହାଟ ବି ଚାଲିଛି। ହାଟରେ କେତେ ଟଙ୍କା ଲେଖା କଲେକ୍ସନ୍ ହେଉଛି? ସେ କଲେକ୍ସନ୍ ପଇସା?
ହାଟ ତ ଗଲା ବର୍ଷ କରୋନାରେ 6 ମାସ 7 ମାସ ବନ୍ଦ ହେଇ ରହିଲା। ମଝିରେ ଚାଲିଲା ଯେ ସେ ମଝିରେ ଚାଲୁ ଚାଲୁ ଆରମ୍ଭ ହଉ, ପୁଣି ସେ କରୋନାର ପ୍ରଭାବ ପଡ଼ିଲା, ସରକାର ହାଟ ବନ୍ଦ କରିଦେଲା। ହାଟ ବନ୍ଦ କରିଦେଲା, ତେଣୁକରି ହାଟ ହେଉନଥିଲା। ଏବେ ଏଇ ମାସେ ଦେଢ଼ ମାସ ହେଲା ହାଟ ହେଇଛି। ଆଉ କ'ଣ ଆସିବ? ଲୋକ ତ ସବୁ ବାଟ ଘାଟରେ ସବୁ ବସିକି ବିକିଲେ। ହାଟ ତ ଗୋଟେ ଡିଜର୍ଟକୁ ପଳେଇଗଲା। ହାଟ ହେଉନଥିଲା ବୋଲି ଲୋକ ଭାଙ୍ଗିଗଲେ।
ହାଟଟା ଜମିଲା ବେଳକୁ ସମୟ ଲାଗିବ। ହାଟ ହେଲେ 500, 700, 800 ମାନେ ମଜୁରୀ ଦେଇ ସାରିଲା ପରେ ବଳେ ଆଉ କ'ଣ।
ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।